ପାରାଦୀପ ବଜରଙ୍ଗୀ ଦଳ ଓ ମା ଦୁର୍ଗା ବାହିନୀ ତରଫରୁ ପ୍ରତିବର୍ଷ ଦଶହରା ଉପଲକ୍ଷେ ମା ସନ୍ତୋଷି ଜରାନିବାସରେ ଥିବା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ସେବା କରାଯାଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଜରଙ୍ଗୀ ଦଳ ଓ 2 ମାସ ତଳେ ତିଆରି କରାଯାଇଥିବା ମା ଦୁର୍ଗା ବାହିନୀ ମିଳିତ ଭାବେ ଏ ବର୍ଷ ଦଶହରା ଉପଲକ୍ଷେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଚତୁର୍ଥୀ ପୂଜା ଅବସରରେ ମା ସନ୍ତୋଷି ଜରା ନିବାସରେ ରହୁଥିବା ବୃଦ୍ଧ ବୃଦ୍ଧାମାନଙ୍କ ସେବା କରିବା ସହ ଭଜନ ସଂକୀର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିସହ ଜରା ନିବାସରେ ଥିବା ଅନ୍ତେବାସୀଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ବଜରଙ୍ଗୀ ଦଳ ଓ ମା ଦୁର୍ଗା ବାହିନୀର ବହୁ ସଦସ୍ୟ ଯୋଗ ଦେଇଥିବା ବେଳେ ପାରାଦୀପ ନଗର ଦୁର୍ଗା ବାହିନୀର ସଂଯୋଜିକା ଭବାନୀ ଓ ବଜରଙ୍ଗୀ ଦଳ ସଂଯୋଜକ ସରୋଜଙ୍କ ସହ ବହୁ ସଂଗଠକ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ଉତ୍କଳ ଭଏସ।
ମୁଁ ଭବାନୀ କହୁଛି। ଆଜି ଆମର ନବରାତ୍ରି ଉପଲକ୍ଷେ ଆମର ଜରାଶ୍ରମରେ, ପାରାଦୀପ ବାଲିଝରାର ଜରାଶ୍ରମରେ, ସନ୍ତୋଷପଡ଼ାରେ ଆମର ଜରାଶ୍ରମରେ ଏକ ସେବା କାର୍ଯ୍ୟ ଆୟୋଜନ କରାଯାଇଥିଲା। ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀ ମିଳିତରେ ଆମର ଭାଇ ଭଉଣୀ ମିଳିତ ହୋଇକି ଏଇ ସେବା କାର୍ଯ୍ୟ ଆମେ ଆଜି ଆରମ୍ଭ କରିଥିଲେ। ଏଥିରେ ଆମର ନାମ ସଂକୀର୍ତ୍ତନ ଏବଂ ରାମଙ୍କ ସ୍ତୁତି ଏବଂ ହନୁମାନ ଚାଳିଶା ପଢ଼ାଯାଇଥିଲା। ତ ଆମର ନୂଆ କରି ସଂଗଠନ ଗଢ଼ିବା ହେତୁ ଆମେ ନବରାତ୍ରି ଉପଲକ୍ଷେ ବି ମଧ୍ୟ ଭାଇ ଭଉଣୀ ମିଶିକି ଆମର ଏଇ ସେବା କାର୍ଯ୍ୟ କରିଛୁ। ଆମର ଆଜି କାର୍ଯ୍ୟକ୍ରମ, ପ୍ରଥମେ ଆମେ ସକାଳରୁ ଆସିକି ଆମର ଜରାଶ୍ରମରେ ଥିବା ଆମର ବାପା ମାଆମାନଙ୍କୁ ଆମେ ସେବା କରିଛୁ ଏବଂ ପ୍ରସାଦ ସେବନ ପାଇଁ ଆମେ ଆୟୋଜନ କରିଛୁ ଏବଂ ଆମର ନାମ ସଂକୀର୍ତ୍ତନ ହେଇଛି, ରାମ ସ୍ତୁତି ହେଇଛି ଏବଂ ହନୁମାନ ଚାଳିଶା ହେଇଛି। ନାଇଁ, ଆମର ନୂଆ ସଂଗଠନ ଏବେ ଗଢ଼ା ହେଇଛି। ଆମର ଦୁର୍ଗା ବାହିନୀ 2 ମାସ ହେଇଛି ଗଢ଼ା ହେଇଛି। ତ ସେଇ ଉପଲକ୍ଷେ ବାପା ମାଆଙ୍କ ଆଶୀର୍ବାଦ ବିନା ଆମେ କେଉଁଠି ଆଗେଇ ପାରିବା ନାହିଁ। ତ ଆମେ ଗୋଟାଏ ଗର୍ଭରୁ ଜନ୍ମ ହେଇପାରୁ, କିନ୍ତୁ କେତେ କେତେ ଆମ ମା ବାପା ଅଛନ୍ତି। ତ ଆମେ ଭାବିଲୁ ଏଇ ସେବା କାର୍ଯ୍ୟରେ ଆମ ଭାଇ ଭଉଣୀ ମିଳିତ ହୋଇ ଏଇଟା ଭାବି
ପ୍ରତିବର୍ଷ ରାମନବମୀରେ ବଜରଙ୍ଗ ଦଳ ତରଫରୁ ବୃଦ୍ଧାଶ୍ରମରେ ଆସିକି ଆମେ ସେବା କାର୍ଯ୍ୟ କରୁ, ପ୍ରସାଦ ସେବନ ବନ୍ଦୋବସ୍ତ କରୁ। ତ ଆମର ପ୍ରଥମ ଥର ପାଇଁ ଏଇ 2 ମାସ ତଳେ ଦୁର୍ଗା ବାହିନୀ ଗଠନ ହୋଇଛି ପାରାଦୀପରେ। ତ ଏଥିପାଇଁ ଆମର ଏବେ ନବରାତ୍ରି ଚାଲିଥିବା ହେତୁ, ତ ଆଜି ଚତୁର୍ଥ ଦିବସ ହେତୁ ଆମେ ଏଠି ଜରାଶ୍ରମରେ ଆସିକି ଭଉଣୀମାନଙ୍କ ସହଯୋଗରେ ବୃଦ୍ଧାଶ୍ରମ ସେବା କାର୍ଯ୍ୟ କରୁଛୁ।